ଆମେ ବର୍ତ୍ତମାନ ଅଛୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ପରିଚିତ ଭଟଲି ଧାମରେ ଏବଂ ଭଟଲି ଧାମରେ ଗୋଟାଏ ମାସ ପାଖାପାଖି ପରେ ମହାପ୍ରଭୁ ଦଧିବାମନଙ୍କର ରଥଯାତ୍ରା ଆରମ୍ଭ ହେବ ଏବଂ ତା ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଗଲାଣି। ଏବଂ ବର୍ତ୍ତମାନ ରହିଛୁ ଆମେ ମନ୍ଦିର ପରିସରରେ, ଏକ ଭବ୍ୟ ପରିବେଶ ସୃଷ୍ଟି ହେଇଛି ଏବଂ ଆମ ସହିତ କମିଟି ସଦସ୍ୟ, ପରିଚାଳନା କମିଟି ସଦସ୍ୟ ଏବଂ ରଖିଛନ୍ତି ମୁଖ୍ୟ ପୂଜକ। କି ପ୍ରକାର ପ୍ରସ୍ତୁତି ଏ ବର୍ଷ ରହିବ, ଆସନ୍ତୁ ଟିକେ ମତାମତ ନେଇଯିବା।
ଓଁ ଦଧିବାମନାୟ ନମୋ ନମଃ। ଓଁ ବ୍ରହ୍ମେଶ ବିଷ୍ଣୁରୂପିଣಂ ତ୍ରିବେଣୀଂ ନିଧି ସଙ୍ଗମಂ ଶ୍ରୀକ୍ଷେତ୍ରଂ ନିଳୟଂ ଦେବಂ ନମାମି ଦଧିବାମନಂ। ସର୍ବତତ୍ତ୍ୱମୟଂ ଦେବಂ ସଚିଦାନନ୍ଦ ବିଗ୍ରହಂ ଭକ୍ତଭାବାର୍ଣ୍ଣବଚନ୍ଦ୍ରಂ ଶ୍ରୀ ଦଧିବାମନಂ ବିଭୋ। ଆମର ଆଗାମୀ ରଥଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟାରୁ ଆମର ରଥ ଶୁଭାରମ୍ଭ ଅନୁକୂଳ ପୂଜା ହେଇକରି ଆମର ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟରେ ଆମର ବଢ଼େଇମାନଙ୍କର କାମ ଚାଲିଛି। ଆଉ ଆମେ ମନ୍ଦିରରେ ବି ଭଗବାନଙ୍କର ଯେନ୍ ଯେନ୍ ଜିନିଷ ଦରକାର ମାନେ ଆମ ରଥଯାତ୍ରାରେ ହେସି, ସେଥିର୍ଲାଗି ବି ଆମେ ପୂଜକମାନେ ସେଥିର୍ଲାଗି ପ୍ରସ୍ତୁତ ରହୁଛୁ। କଲିଯୁଗରେ ଭଗବାନ ଜଗନ୍ନାଥ ରୂପରେ ପୁରୀ ଶ୍ରୀକ୍ଷେତ୍ରରେ ନୀଳମାଧବରୁ ଜଗନ୍ନାଥ ରୂପ ନେଇକରି ପୂଜା ପାଉଛନ୍ ଭାଇ ଭଉଣୀକୁ ଧରିକରି। ଆଉ ଆମର ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ବି ସ୍ୱୟଂ ଲୀଳା କ୍ଷେତ୍ର, ଯେନ୍ କ୍ଷେତ୍ରରେ କି ଭଗବାନ ଜଗନ୍ନାଥ ରୂପରେ ସ୍ଥାପିତ ହେଇଥିଲେ ଏବଂ ସ୍ୱୟଂ ଆବିର୍ଭାବ ହେଇକରି ଦଧିବାମନ ରୂପରେ ପୂଜା ପାଉଛନ୍ ଏଠି। ଇଏ ହଉଛି ସ୍ୱୟଂ ଲୀଳା କ୍ଷେତ୍ର ଓଡ଼ିଶାର ଏଇ ମୁଖ୍ୟ ପୀଠ, ତାହିର୍ ଲାଗି ଆମର ପ୍ରସିଦ୍ଧ ହେ। ଏଥିର୍ ଲାଗି ତାଙ୍କର ପ୍ରସିଦ୍ଧ ରଥଯାତ୍ରାରେ ବହୁତ ଲୋକ ସମାଗମ ହେସନ୍, ଭକ୍ତମାନେ ଆସିକରି ତାଙ୍କର ଦର୍ଶନ କରସନ୍ ଆଉ ବହୁତ ଭିଡ଼ ହେସନ୍। ଆଉ ଆମର ଆଗରୁ କାଣା ହଉଥିଲା, ସୁନାବେଶଟା ଆମେ ମନ୍ଦିରରେ କରୁଥିଲୁ। ଏବେ ପୁରୀ ଭଳିଆ ରଥରେ ଆମେ ସୁନାବେଶ ଗତ ବର୍ଷ ଆରମ୍ଭ କରିଥିବାରୁ ଇ ବର୍ଷ ଆହୁରି ଲକ୍ଷାଧିକ ଲୋକ ସୁନାବେଶ ଦର୍ଶନ କରିବେ ବୋଲିକିରି ଆମେ ଭାବୁଛୁ।
ଜୟ ଶ୍ରୀ ଦଧିବାମନ ମହାପ୍ରଭୁ। ମୁଁ ରଥଯାତ୍ରା ପରିଚାଳନା କମିଟିର ସଭାପତି ଶ୍ରୀ ମୋତିଲାଲ ବଂଶୋର। ଆମର ଚଳିତ ବର୍ଷ ଏହି ରଥଯାତ୍ରା ପର୍ବ ପାଳନକୁ ଅଧିକ ଆକର୍ଷଣୀୟ ଏବଂ ଭକ୍ତିପୂତ ଭାବରେ ପାଳନ କରିବା ପାଇଁ ଆମର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି କରାଯାଇଛି। ଆଉ ଆମର ରଥ ନିର୍ମାଣ କାମ ଆମର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଥିଲା ଆଉ ବର୍ତ୍ତମାନ ରଥ କାଠ ସଂଗ୍ରହ କାମ ସରିଯାଇଛି। ଆଉ ଆମର ବିଶ୍ୱକର୍ମା ଭାଇମାନେ ରଥ ନିର୍ମାଣ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତିରେ ଅଛନ୍ତି। ଆମେ ଚଳିତ ବର୍ଷର ଭିଡ଼କୁ ଦେଖି ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରିଛୁ ଅଧିକ ସଂଖ୍ୟକ ପୋଲିସ ଦେବା ପାଇଁ, ଆମର ପରିମଳ ବ୍ୟବସ୍ଥା, ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଆଉ 9 ଦିନ ଧରି ଯାତ୍ରା କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ବ୍ୟବସ୍ଥା କରାଯାଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ କାଣା?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଭଜନ ସନ୍ଧ୍ୟା ଗୁଡ଼ାକ ରଖାଯାଇଛି। ପ୍ରତି ସନ୍ଧ୍ୟାରେ 10 ଦିନ ପର୍ଯ୍ୟନ୍ତ ଆମର ଦୁଇଟି ପେଣ୍ଡାଲରେ ହେବ, ଆମର ବସ୍ତି ପେଣ୍ଡାଲ ତଥା ମାଉସୀ ମା ମନ୍ଦିର ପେଣ୍ଡାଲ।
ମୋଟାମୋଟି ପ୍ରସ୍ତୁତି ଜୋରସୋର ଚାଲିଛି ମହାପ୍ରଭୁଙ୍କ ଦୟାରୁ।
ହଁ, ଭଗବାନଙ୍କ ଦୟାରୁ ଆମେ ଚେଷ୍ଟା କରୁଛୁ ଏଇ ରଥଯାତ୍ରାକୁ ପୂର୍ବ ବର୍ଷମାନଙ୍କ ଠାରୁ ଆହୁରି ଆକର୍ଷଣୀୟ କରିବା ପାଇଁ।
ଦଧିବାମନ ସ୍ୱାମୀ କି ଜୟ। ଏ ବର୍ଷ ଦୁଇଟି ରଥ ଚକ ନୂଆ ତିଆରି ହେବ, ସେଟା ଏକ୍ସଟ୍ରା ରଖାଯିବ। ଅସୁବିଧା ସୁବିଧା ପାଇଁ ରାସ୍ତାରେ ଚକାଟି ଦୁଇଟା ଏକ୍ସଟ୍ରା ରଖାଯିବ। ପୁଣି ସିଡ଼ି ବି ଯେମିତି ଚଢ଼ିବା ଉତରିବା ପାଇଁ ସୁବିଧା ହେବ, ସେ ସିଡ଼ି ବି ନୂଆ ତିଆରି ହେବ। ପଛପଟେ ଗୋଟେ ସିଡ଼ି ବି ତିଆରି ହେବ କାଠର। ଏମିତି ନୂଆ ନୂଆ ରଥର ଯାହା।
ଗତ ବର୍ଷ ପଛପଟେ ବୋଧ ସିଢି ଥିଲା, କିନ୍ତୁ ଏ ବର୍ଷ ନୂଆ କରି ତିଆରି।
ହଁ, ଏ ବର୍ଷ ନୂଆ କରି ପଛପଟେ ବି ତିଆରି ହେବ ଆଉ ଆଗ ପଛଟା ବି ପୁରା ଆଗରୁ ଯେମିତି ବ୍ରେଞ୍ଚ ଦିଆ ଲାଗୁଥିଲା ସେମିତି ଦିଆ ହବନି।
ସୁରୁଖୁରୁରେ ଦର୍ଶନ ପାଇଁ ଏ ବର୍ଷ କେମିତି ବ୍ୟବସ୍ଥା ରହିପାରେ?
ଆରାମସେ ଯେନ୍ତା ଯାତ୍ରୀ ଚଢି କରି ଛୁଆ ଛୁଇ ହେବ, ଛୁଆ ମାନଙ୍କୁ ଯେନ୍ ରଥ ଛୁଆ ଅଛି ସୁବିଧା ନେଇ।
ନିଶ୍ଚିତ ଭାବରେ ଏ ଯୋଉ ରଥ ଛୁଆଟା ହଉଛି ଆମର ଭଟଲି ଦଧିବାମନଙ୍କର ସବୁଠୁ ମୁଖ୍ୟ, ତ ସେତେବେଳେ ଅତ୍ୟଧିକ ଭିଡ ବି ହେଇଯାଏ, ତ ସେ ଟାଇମରେ କିଭଳି ପୂର୍ବ ବର୍ଷ ଭଳି ବ୍ୟବସ୍ଥା କରାହବ?
ସେ ତ ପୋଲିସ ଭାଇମାନଙ୍କୁ କୁହାହବ ଯେ ଧାଡ଼ିରେ ଛୁଆମାନଙ୍କୁ ଆଣବାର୍ ଲାଗି, ଆଉ ଆମର ଭଲେଣ୍ଟିୟର ଭାଇମାନେ ବି ବହୁତ ସଜାଗ ରହିବେ ସେଟା।
ଯାହା ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ମନ୍ଦିର ପୂଜକ, ତାପରେ ରଥଯାତ୍ରା କମିଟିର ସଦସ୍ୟ, ଟ୍ରଷ୍ଟ ବୋର୍ଡର ସଦସ୍ୟ ଏବଂ ସମସ୍ତଙ୍କର ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ରହିଛନ୍ତି। ଏବଂ ଆମେ ବର୍ତ୍ତମାନ ଯେହେତୁ ରହିଛୁ ଦଧିବାମନ ଶ୍ରୀକ୍ଷେତ୍ର ମନ୍ଦିର ପରିସରରେ, ପ୍ରତିକ୍ରିୟା ନେଉଥିଲୁ ଏ ବର୍ଷ କିଭଳି ରଥଯାତ୍ରା ହେବ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ମଧ୍ୟ ଆସିବେ, ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ ବୋଲି ମନ୍ଦିର କମିଟି ତରଫରୁ ସ୍ପଷ୍ଟ କରାଯାଇଛି। ଦଧିବାମନ ମନ୍ଦିର ପରିସରରୁ ହରିଶ କୁମାର ଭୋଇ, ST Odia.